ସାନ ଭାଇର ଫରମାଇଶରେ ହେଉଛି, କିନ୍ତୁ ପେଟ ସମସ୍ତଙ୍କର ପୂଜା ହେବ। ସମସ୍ତେ ଟିକେ ଟିକେ ପେଟ ପୂଜା କରିଦେବା ଆଳୁ ଚପରେ। ଆଉ ସିଲି ଆଳୁ ଛଡ଼େଇକି ଏବେ ଚାମଚରେ ତାକୁ ମାଡ଼ିକି ମାନେ
ତାତିଛି ତ।
ଗରମ ଅଛି ନା, ଗରମ ଅଛି ବୋଲି ସିଲି ତାଙ୍କର ଚାମଚ ମାଧ୍ୟମରେ ତାକୁ କ'ଣ କରୁଛନ୍ତି, ମାନେ
ଚକଡୁଛି।
ଚକଡ଼ା ହେଉଛି। ଆଉ ଆଜି ପୁରା ଟିକେ ସାଙ୍ଗମାନେ ସଞ୍ଜୁଆ ସଞ୍ଜୁଆ ଟାଇମ୍, ଆଉ ସଞ୍ଜବେଳେ ଟିକେ ଚପ୍ ଖାଇଦେବା, ଚପ୍ର ମଜା ଟିକେ ନେବା। ଆଉ ସିଲିଙ୍କ
ଏତିକି ଆଉ
ଦେଖେନ୍ ଦେନ୍।
ଆଉ ଟିକେ।
ବେଶୀ ପତଳା କରିବନି, ବେଶୀ ପତଳା କଲେ ଧରିବନି ଇଏ।
ଏତିକି ବା।
ଦେଖେନ୍।
ହଁ, ଏତିକି ଠିକ ଅଛି।
ଆଉ ସାଙ୍ଗମାନେ, ସିଲି ମାନେ ବେସନ ଏବେ ଗୋଳେଇଲେ ଚପ୍ ଛଣା ହେବ। ଆଉ ଆଳୁ କଷା ତାଙ୍କର ଆଗରୁ କରିଦେଇଛନ୍ତି। ଆଳୁ କଷା କରିକି ତାକୁ ମାନେ ବୁନ୍ଦି ବନେଇ ଦେଇଛନ୍ତି, ବୁନ୍ଦି।
ସେଟା କାହିଁ ଆଣୁଛି? ସେ ଭାଙ୍ଗିଯିବ।
ଇସୁ ଇସୁ ତାର ପ୍ଲେଟ୍ ନେଇକି ଆସିଲାଣି, ଖାଇବ।
ନଳି ଦିଟା ଛାଣି ପକା।
ସିଏ ଆଉ ଛଣା ହେଉଛି, ଆଉ ସିଏ ରହିବ ନା ବେଗ ହେଇକି। ଇସୁ।
ହଁ, ହେଇସାରୁ। ଏଇ ଛିଟିକିଲା। ମୋ ଗୋଡ଼ରେ ପଇଲା। ଜମା ଆସନା ଏଠିକି, ତୋ ଉପରେ ପଡ଼ିବ।
ଆଳୁ ଚପ୍ ସହିତ ନଳି ଦିଟା ଛଣା ହେଲା ଇସୁ ପାଇଁ। ଇସୁ ଖାଇବ।
ତେଲ ପଶି ଦେଖୁଛୁ ନା ନଳି ଭିତରେ।
ଇସୁ ଖାଇବ ନଳି। ଇସୁ କ'ଣ ଖାଇବ?
ଥଣ୍ଡା ହଉ, ଗରମ ଗରମ ନୁହଁ।
ଇସୁ କ'ଣ ଖାଇବ? ନଳି ଖାଇବ?
ଥଣ୍ଡା ହଉ ଟିକେ, ଗରମ କେମିତି ଖାଇବି? ଥଣ୍ଡା ହଉ।
ତାର ଗରମ ଥଣ୍ଡା କିଛି ନାହିଁ।
ଟିକେ କେମିତି ଦେବି, ରହ।
ଟିକେ ଦେ, ଟିକେ।
ହାତ ତାତିଯିବ ବା।
ମାମା, ଟିକେ ଦେ, ଟିକେ। ସାଙ୍ଗମାନେ, ବହୁତ ଦିନ ହେଲା ବାଉଁଶ ଗଛ ହଣା ହେଇଥିଲା, ତା ମୂଳଟା ଅଛି। ଆଉ ମୂଳଟା ତାଡ଼ିକି ନେବା ପାଇଁ ମୁଁ କହିଥିଲି, ଆସିଛନ୍ତି ଦେଖିବା ପାଇଁ, ଦେଖୁଛନ୍ତି ମୂଳ ତାଡ଼ି ହେବ କି ନାହିଁ। ଘାସ ଚଢ଼ିଯାଇଛି ନା।
ଘାସ ଚଳିଲେ କ'ଣ ରହିବ?
ସେ କଖାରୁ ଗଛଟା ଦେଖିକି ଟିକେ ଇଏ କରିବ।
କଖାରୁ କଥା ରହିବ କ'ଣ?
ହଁ, ଗଛଟା ଥାଉ, ଗଛଟା ଅଛି ଥାଉ, କାହିଁ ପଡ଼ିବା।
ତା ମୂଳ କୋଉଠି ଅଛି ଦେଖ।
ଏତେ ଘାସ କେମିତି ବଢ଼ିଲା, କେଉଁଠୁ ଆଇଲା?
ଏଗୁଡ଼ା ବାଉଁଶ ପତିରା ଘାସ। ଏଇଟା ବାଉଁଶ ପତିରା, ମାଟି ଖତୁଆ ମାଟି ଯୋଗେ ବଢ଼ି ଯାଇଛି ଆଉ।
ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ। ଆଉ ସାଙ୍ଗମାନେ, ମୁଁ ଏବେ ବାହାରିଛି ଗୋଟେ ଜାଗାକୁ ଯାଉଛି ଟିକେ, ନା ତାଙ୍କର ନାହିଁ ତ। ଆଉ ସାଙ୍ଗମାନେ, ତମକୁ ଫଟୋ ଉଠେଇବା। ଇସୁ ଏବେ ଖାଉଛି, ସିଲି ତାକୁ ଖୋଇ ଦେଉଛନ୍ତି। ଆଉ ସାଙ୍ଗମାନେ, ମୁଁ ଯାଉଛି ଏବେ ଗୋଟେ ଜାଗାକୁ, ଚାଲନ୍ତୁ ଯିବା, ଦେଖିବେ ମୁଁ କୁଆଡ଼େ ଯାଉଛି, ଟିକେ ବୁଲିକି ଆସିବା।
ଆମ ଗାଁ ଠାରୁ 4 କିଲୋମିଟର ଦୂର।
ହାତୀର ସନ୍ଧାନ
ଆଉ ଆମ ଗାଁରେ କାଲି ରାତିରେ ହାତୀ ପଶି ଆସିଛନ୍ତି। ଆଉ ଲୋକମାନଙ୍କର ବିଶେଷ କିଛି କ୍ଷତି କରିନାହାନ୍ତି, କିନ୍ତୁ କିଛି କିଛି ଛଣ ଗଦା ମାନେ ଖାଇକି ସବୁ ଖେବାଳିକି ବାହାରିକି ପଳେଇଛନ୍ତି।
ସନ୍ଧାନ।
ଆଉ ସାଙ୍ଗମାନେ, ଆମେ ଏବେ ଆସିଥିଲୁ ବନ୍ଧଡ଼ି ମାର୍କେଟ ଆଉ ଗୋଟେ କାମରେ, ଯେଉଁ କାମ ପାଇଁ ଆସିଥିଲୁ ଆଉ ସେ କାମ ହେଲା। ଟିକେ କାମ ଥିଲା, ପର୍ସନାଲ୍ କାମ ଥିଲା, ସେ କାମ ହେଲା। ଆଉ ଇଏ ଜଣେ ମୋର ସାଙ୍ଗ, ତାର ମୋର ସାଙ୍ଗ ହେଇକି ଆମ ଛକରୁ ଆସିଥିଲୁ। ଆଉ ଏବେ ଘରକୁ ବାହାରୁଛୁ, ମାନେ ଘରକୁ ଯାଉଛୁ, ରାସ୍ତାରେ ଛିଡ଼ା ହେଇଛୁ। ଆଉ ସାଙ୍ଗମାନେ, ଏବେ ଚାଷ ଚାଲିଛି ସବୁ, ଚିନାବାଦାମ ଲଗାଯିବ, ଟ୍ରାକ୍ଟରରେ ଚାଷ ଚାଲିଛି। ଆମ ଏପଟରେ ଏବେ ସବୁ ଚିନାବାଦାମ ଲଗାଯିବ। ଆଉ ସେଇଥିପାଇଁ ଲୋକମାନେ ସବୁ ଜମିକି ମାନେ କ'ଣ କରୁଛନ୍ତି, ମାନେ ଫାଇନାଲ୍ ଚାଷ କରୁଛନ୍ତି। ଚାଷ କରିସାରିଲା ପରେ ଚିନାବାଦାମ ଲଗାଯିବ। ଏବେ ଘରକୁ ଯିବା। ସାଙ୍ଗମାନେ, ମୁଁ ଏବେ ଘରେ ଆସିକି ପହଞ୍ଚିଲି। ଆଉ ଆସିଲି କି ନାହିଁ, ଇସୁ ତାର ଖୋଜା ଚଲେଇଛି, ଚୁଚୁ ଚୁଚୁ ଖୋଜା ଚଲେଇଛି। ଆଉ ଆସିଲା ବେଳେ ଆମ ଗାଁ ଛକରୁ ଶାଗ ନେଇକି ଆସିଲି, ଖାଇବା। ଇସୁ ଦେଇଦିଅ, ଗ୍ରିଲ୍ ଦେଇଦିଅ, ଦେଇଦିଅ, ପଳଉଛି। ଆଉ ଦେଇଦିଅ, ଆଉ ଉଠ, ମୁଁ ଦେଇଦିଏ। ହଉ ଆସ,
ଚାଲ ନେଇ ଚାଲ।
ନିଅ, ଧର, ଏଇଠି ଧର, ଏଇଠି ଧର, ଏଇଠି ଧର, ଚାଲ।
ପଳିଯିବ।
ନା ପଡ଼ିବନି, ପଡ଼ିବନି, ଚାଲ ଚାଲ,
ଅଲିଆ ପଳିଯିବ। ଅଲିଆ ପଳିଯିବ।
ପଡ଼ିଯିବ ନା, ପଡ଼ିବନି, ଚାଲ।
ହୁଁ।
ଧନ, ତମ ଚପଲ ଥୋଇଛ, କୁନି ଚପଲ, କୁନି ଚପଲ,
ହ୍ୟାଲୋ।
କୁନି ଚପଲ, କୁନି ଚପଲ, ଚାଲ। କିଛି ତାର ଶାଗ ଧରିକି ଚାଲିଛି।
ବାପା, ମାମା,
କାଇଁ ଦେଖିବ।
ବାପା ଶାଗ ଆଣିଛନ୍ତି,
ଓହୋ, ଟେକି ପାରୁନି। ଆଉ କଣ ପଇଛି ତା ଭିତରେ?
ପୋଟଳ ପଶିଛି, ପୋଟଳ 50 ଟଙ୍କା ନା କିଲୋ।
ପୋଟଳ କେତେ କିଲା? ଏ ଫୋପାଡ଼ି ହେଇଗଲା,
ଶାଗ ଆଉ ପୋଟଳ ନେଇକି ଆସିଲି।
ଫୋପାଡ଼ି ଦେଲା।
ଆଉ ସିଲି ତାଙ୍କର ଏଠି ପରିବା କାଟୁଛନ୍ତି।
ଏ ଶାଗଗୁରା ବାସି ଶାଗଗୁରା ନା କଣ?
ବାସି ନୁହଁ, ଟିକେ ଇଏ ହେଇଯାଇଛି ଆଉ, ମାନେ ବୁଢ଼ା ହେଇଯାଇଛି ଆଉ
ଫୋପାଡ଼ି ଦେଲୁ, କଣ ଲାଭଟା ପାଇଲୁ? ଫୋପାଡ଼ିକି କଣ ଲାଭଟା ପାଇଲୁ ଟିକେ ମତେ କହିଲୁ।
ଶାଗ। ସାଙ୍ଗମାନେ, ଟିକେ ପାକଳ ହେଇଯାଇଛି ଆଉ। ଆଉ ସିଲି ଏଠି କାଟୁଛନ୍ତି ପରିବା।
ଆଣିଲ ଫୁଲ କୁଣ୍ଡ?
ନା ବା ଆଣିଲିନି, ସେ ହେଇନି, କାଲି ଆଣିବା। ଆଉ ସାଙ୍ଗମାନେ, ଚାଲନ୍ତୁ ଦେଖିବା, ଏଠି ମଉସା ତାଙ୍କର ବାଉଁଶ ମୂଳି ତାଡ଼ୁଛନ୍ତି, କେମିତି କ'ଣ ତାଡ଼ୁଛନ୍ତି ଟିକେ ଦେଖିବା। ଏତିକ ମୂଳି ତାଡ଼ି ସାରିଲେଣି, ଆଉ ମୂଳି ତାଡ଼ୁଛନ୍ତି। ଏ କଷ୍ଟ ହେଉଛି ନା ହେଇଯାଉଛି?
ନା, କଷ୍ଟ ନାହିଁ।
କଷ୍ଟ ହେଉନି? ମାଟି ଟିକେ ଓଦା ଅଛି ବୋଲି ଟିକେ ସହଜରେ।
ନା ମ, ସେ ଜିଅନ୍ତା ଥିଲେ କଷ୍ଟ ହୁଅନ୍ତା।
ଆଉ ମରିଗଲାଣି ବୋଲି ନା, ବାଉଁଶ ମୂଳି ମରିଗଲାଣି ବୋଲି, ମାନେ ମରିଯାଇଛି ବୋଲି ଟିକେ ସହଜ ହେଉଛି ତାଡ଼ିବା ପାଇଁ।
ଚେର ଫେର ସବୁ ପଚି ଫଚି ଗଲାଣି ନା।
ଇସୁ, ତମେ କୁଆଡ଼େ ଆସିଲ ଇଆଡ଼େ?
ଏଇ ଆସିଲି।
ଏଠି କାଇଁ ଆସିଲ?
ପଳା ପଳା ପଳା
ଆସିଲି।
ଆଁ?
ପଳା, ଏଗୁଡ଼ା କାଦୁଅ।
ଆଉ ବାଉଁଶ ମୂଳି ମାନେ ତଢ଼ା କାର୍ଯ୍ୟରେ ମଉସା ତାଙ୍କର ଲାଗି ପଡ଼ିଛନ୍ତି। ଆଉ ଗୋଟେ ମୂଳି ହେଇଛି ସେଠି,
ହଁ, ସେ ଘରେ ହେଇଯାଉ।
ଲଟା ମାଡ଼ି ଯାଇଛି,
ସେ ପାଣି ଟିକେ ଶୁଖିଯାଉ।
ସେ ପାଣି ଶୁଖିଲା ପରେ ସେଟା ତଢ଼ା ହେବ। ଆଉ ଏବେ ଏଇଟା ତଢ଼ା ହେଉଛି। କେତେ ଘଣ୍ଟାଟେ ଖଣ୍ଡେ ହେଲାଣି ମାନେ ତାଢ଼ୁଛ?
ହଁ, ନା, ଘଣ୍ଟେ ହେଇନି।
ମାନେ ଘଣ୍ଟାଟେ ଖଣ୍ଡେ ହେଲାଣି। ଆଉ ଇସୁ ତାର ଏଠି, ଇସୁ କ'ଣ କରୁଛ?
ନାଛି।
ଖେଳଣା ଆଣିଛ? କାଇଁ? ଇସୁ ଧରିଛି ଖେଳଣା। ଆଉ ମଉସା ବାଉଁଶ ମୂଳି ତଢ଼ା କାମରେ ଲାଗି ପଡ଼ିଛନ୍ତି। ମାଟି ଟିକେ ଓଦା ଅଛି ଆଉ ବାଉଁଶ ମୂଳି ମରିଯାଇଛି ବୋଲି ଟିକେ ସହଜ ହେଉଛି ତାଢ଼ିବା ପାଇଁ, ମାନେ ଯେତିକି କଷ୍ଟ ହେବା କଥା କଷ୍ଟ ହେଉନି। ମଉସା ତାଙ୍କୁ ସବୁ ତାଢ଼ିକି ନେବେ।
ବାପା, ପାଣି ପାଣି ଫଟୋ ପାଣି କି?
ଆଜ୍ଞା, ପାଣିର ଫଟୋ ଉଠେଇବା। ଆଉ ଇସୁ କହୁଛି ବାପା ପାଣି ଦେଖ, ପାଣିର ଫଟୋ ଉଠୁନା।
ବାପା, ପାଣି ଫଟୋ ଉଠଉନ ପାଣିରେ
ଆଉ ସାଙ୍ଗମାନେ ଦେଖିପାରୁଥିବେ ଏ ଯେଉଁ ବର୍ଷା ପାଣି ହେଇଥିଲା ଏପର୍ଯ୍ୟନ୍ତ ଶୁଖିନି, ପୁରା ଗାଡ଼ିଆ ପୁରା ଫୁଲ୍। ଆଉ ମଉସା ତାଙ୍କର ମାନେ ମୂଳି ତାଡ଼ୁଥାନ୍ତୁ। ଆଉ ଚାଲନ୍ତୁ ଯିବା ଘରକୁ ଯିବା, ଚାଲ ଇସୁ ଚାଲ
ଯାଉଛି।
ଥିରି। ଆଉ ମଉସା ଏତିକି ତାଡ଼ିକି ପକେଇଛନ୍ତି ଏଠି ମୂଳି, ଥିରି ଏତିକି ମୂଳି ତାଢ଼ି ପକେଇଛନ୍ତି।
ଆସ,
ଚାଲ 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 ଥିରି ଥିରି ଚାଲ। ଆଉ ବୋଉ ତାର ଏଠି ବାସନ ମାଜୁଛି,
ଠିକ ଅଛି, ଆସ ଏଇଠି, ମୁଁ ଧରି ନେଇଯିବି, ଆସ।
ବୋଉ ସାଙ୍ଗମାନେ ଏଠି ବାସନ ମାଜୁଛି। ଚାଲ ଯିବା, ଜେଜେ ନେଇଯିବେ, ଚାଲ ଚାଲ ଚାଲ।
ଆସ ଇଆଡ଼େ।
ଏ ଚାଲ ଯିବା।
ନା ନା ନା, ଚାଲ ଚାଲ ସିଆଡ଼େ ଚାଲ। ଥିରି ଜେଜେ ନେଇଯିବେ, ଜେଜେ ନେଇଯିବେ।
ମୁଁ ଚାଲିବି।
ଆଉ ନିଜେ ଯିବ, ଚାଲ, ସେ ନିଜେ ଯିବ।
ନା, ଆସ ଏଇଠି, ଏଇଠି ଗୋଟେ ଛୋଟିଆ ଜାଗା ପଡ଼ିବ, ଖସଡ଼ା ହେଇଛି।
ଥିରି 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 ଚାଲ। ବାପା ତାଙ୍କର ଏଠି ଗାଧେଇବେ। ଆଉ ଭିଡ଼ିଓ କଲାବେଳେ ବାପା ମାନେ ଚିଡ଼ନ୍ତି। ଇସୁ କ'ଣ ହେଉଛି?
ବେଲୁଛି।
ବେଲୁଚ? ଇସୁ ତାର ମାଟିକି ବେଲୁଛି ଶିଳରେ। ଜୋରେ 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 ଜୋରେ,
ଦୋଳେ।
ଜୋରେ। ଆଉ ସାଙ୍ଗମାନେ ଏବେ ଯିବା ଗାଧେଇ, ଟିକେ ଗାଧେଇ ପଡ଼ିବା। ଗାଧେଇକି ଖାଇକି ବାହାରିବା, ଗୋଟେ କାମ ଅଛି। ତାପରେ ସେ କାମ ସାରିକି ଆସିଲା ପରେ ଆପଣଙ୍କ ସହିତ ଭେଟ ହେବ, ମାନେ ମୁଁ କଥା ହେବି। ରହୁଛି ଏବେ,